ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Roshan D blog. ତ ଦର୍ଶକ ବନ୍ଧୁ, ଏବେ ଟାଇମ୍ ହେଇଗଲା 7:45 ହେଇଗଲା। ଆଉ ଭୁବନେଶ୍ୱର ଟିକେ କାମ ଅଛି, ଯିବା ଟିକେ ଜଟଣୀରେ ମୋ କଲେଜରେ କାମ ଅଛି, ତ ଚାଲନ୍ତୁ ଯିବା। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଆଉ ଡେରି ନ କରିକି बढ़ते हैं ବ୍ଲଗ୍ की तरफ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଏବେ ଦେଖିପାରୁଥିବେ, ଆମେ ଆଜି ଏବେ ଆସିକି ପହଞ୍ଚିଗଲୁ ଶିଖରହାଟ ପାଖରେ। ଆଉ ଶିଖରହାଟରୁ ଆମେ ଯିବା ଏମିତି ଏପଟରେ ଦେଇକିରି, ନିମାପଡ଼ା ଦେଇକିରି ଯିବା। ବାପା, ଇଏ କ'ଣ କଲର ଚେଞ୍ଜ ହେଇଯାଇଛି ବ୍ରିଜର? ଦେଖିପାରୁଥିବେ ଦର୍ଶକ ମାନେ କଲର ସବୁ ଚେଞ୍ଜ ହେଇଯାଉଛି ଦିନକୁ ଦିନ। ଇଏ ସବୁ କଲର କ'ଣ ଗେରୁଆ କଲର ହେଇଯାଉଛି। ଯାହା ବି ହଉ, ସବୁ ଶାଗୁଆ କଲରକୁ ଚେଞ୍ଜ କରି ଏବେ ଗେରୁଆ କଲର। ଯାହା ହଉଛି ତାଙ୍କର, ଯାହା ବି ହଉ। ଏବେ ମୁଁ ଗୋଟେ ଚାବିଟା ପାଇଛି, ଯାହାର ବି ଚାବି ଭାଇ ମାନେ ଦେଖନ୍ତୁ, ଏଥିରେ ବହୁତ ସାରା ଘର ଚାବି ବି ଅଛି। ଶିଖରହାଟ ପାଖରେ ପଡ଼ିଥିଲା। ଆଉ ଯେଉଁମାନଙ୍କର ଚାବି ଯଦି କମେଣ୍ଟ କରିବେ, ଆସିକି ମୋ ପାଖରୁ ନେଇପାରିବେ। ଆପଣମାନେ କମେଣ୍ଟ କରନ୍ତୁ ଏ ଚାବିଟା କାହାର, ଜଲ୍ଦି ଜଲ୍ଦି କମେଣ୍ଟ କରିକି। ମୋ ପାଖରେ ଅଛି। ଆଉ ଲୋକେସନ୍ ହେଉଛି ଶିଖରହାଟ ପାଖରେ ପଡ଼ିଥିଲା। ଯାହାର ବି ହଜିଛି କମେଣ୍ଟ ଦ୍ୱାରା କୁହନ୍ତୁ, ମୁଁ ତାଙ୍କ ମାନେ ଆସିକିରି ମୋ ପାଖରୁ ନେଇଯାଆନ୍ତୁ। ଚାବିଟି ଏବେ ମୋ ପାଖରେ ଏବେ ସେଫଲି ଅଛି। ଆପଣମାନେ ଏଠି ବହୁତ ସାରା ଘର ଚାବି ବି ଦେଖୁଛି ନା, ସେଥିପାଇଁ କାହାର ଯଦି ଘର ଚାବି ବି ଅଛି, ଗାଡ଼ି ଚାବି ଦୁଇଟା ଅଛି, ଘର ଚାବି ବି ଅଛି, ଯାହାର ବି ହଜିଛି ଆସିକି ମୋ ପାଖରୁ ନେଇଯାଆନ୍ତୁ। ତ ରାଜକୁମାର ଭାଇଙ୍କ ମାମୁଁ ଘର ପାଖାପାଖି ଦେଖିବା କଥା, ତାଙ୍କ ମାମୁଁ ଘର ପାଖାପାଖି ଏବେ ପହଞ୍ଚିଛୁ। ଦେଖିବା ରାଜକୁମାର ଭାଇ ଅଛନ୍ତି ନା ନାହିଁ, କାହିଁକିନା ତାଙ୍କର ଭଉଣୀର ବାହାଘର ହେଇଥିଲା, 30 ତାରିଖ ଦିନ ବାହାଘର ହେଇଥିଲା। ଗାଡ଼ି ନାହିଁ, ସିଏ ବି ନଥିବେ ବୋଧେ। ନାହିଁ ବୋଧେ, ଗାଡ଼ି ନାହିଁ। ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବେ, ଆମେ ଏବେ ମେନ୍ ରୋଡ଼କୁ ବାହାରି ଆସିଛୁ। ଆଉ ଇଏ ହେଉଛି ଚାରି ଛକ ନିମାପଡ଼ା ରୋଡ଼ ଇଏ। ତ ଚାଲନ୍ତୁ ଯିବା ଏବେ ଚାରି ଛକ ଦେଇ, ନିମାପଡ଼ା ଦେଇ ଯିବାକୁ ପଡ଼ିବ ଆମକୁ। ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା, ତାପରେ ଯିବା। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ମାରିଦେବା। ମାନେ ଅବସ୍ଥା ପୁରା ଢିଲା। ମୁଁ ଏବେ ଭୁବନେଶ୍ୱର କଲେଜରେ ଏବେ କାମ ସାରିଦେଇଛି। ମାନେ ଏତେ ଜୋରେ ଖରା ହେଉଥିଲା, ମାନେ ଅଲଗା ପ୍ରକାର ଇଏ। ଆଉ ଖାଇବା ନାହିଁ, ଘରକୁ ଗଲେ ଖାଇବା। ମୁଁ ଏବେ ଟିକେ ମନ୍ଦିର ଦେଖିକି ଟିକେ ବୁଲି 10 ମିନିଟ୍ ଟିକେ ଠିଆ ହେଇଯିବା, ମୁଁ ଟିକେ ଛାଇ ତଳ, କାହିଁକିନା ଏତେ ଜୋରେ ଖରା ହେଉଛି ବାହାରେ। ମୁଁ ଏବେ ଗଛ ଏଠି ପାଖରେ ଅଛି ବୋଲି ଜଣାପଡ଼ୁନି, କିନ୍ତୁ ବାହାରେ ଏତେ ଜୋରେ ଖରା ହେଉଛି। ଯାହା ମନ୍ଦିର ଗୋଟେ ଆସିକିରି ମନ୍ଦିରକୁ ଟିକେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ ଦେଖିବେ ଏଠି କେତେ ଇଏ ଶାନ୍ତି ଇଏ। ତ ଦେଖନ୍ତୁ ଏଇ ମନ୍ଦିରଟିକୁ, ପୁରା ଗଛ ସବୁଆଡ଼େ, ଯୁଆଡ଼େ ଦେଖିବେ ସିଆଡ଼େ ଗଛ, ଆଉ ସବୁଆଡ଼େ ବି ମନ୍ଦିରର ଇଏ ଅଛି। ଏଇଟା କେଉଁ ମନ୍ଦିର ଆଜ୍ଞା? ହିନ୍ଦୀ ଓଡ଼ିଆ? ଆଉ ଭାଇ କହିପାରୁନାହାନ୍ତି ଟିକେ। ଚାଲନ୍ତୁ ସେ ମଉସାଙ୍କୁ ପଚାରି ନେବା, ମଉସାଙ୍କୁ ପଚାରି ନେବା, ମଉସା କହିବେ ମନ୍ଦିରର ନାଁ କ'ଣ। ଦେଖିପାରୁଥିବେ ମନ୍ଦିରଟି ପୁରା ସବୁଆଡ଼େ ଯୁଆଡ଼େ ଦେଖିବ ଆମ୍ବ ଗଛ, ନଡ଼ିଆ ଗଛ, ବହୁତ ସାରା ଇଏ ଅଛି। ବାବା, ଇଏ ମନ୍ଦିର ନାଁ କ'ଣ? ମନ୍ଦିର ନାଁଟା କ'ଣ? ମହାଦେବ ମନ୍ଦିର। ଲୋକେସନଟା କ'ଣ ଅଛି? ଜାଗା ନାଁଟା, ଏ ମନ୍ଦିର ଜାଗା ନାଁଟା, ଲୋକେସନଟା, ଏଠିକାର ଜାଗା? ହରିପୁର ଶାଳେଶ୍ୱର ମହାଦେବ ମନ୍ଦିର। ତ ଦେଖିପାରୁଥିବେ ଏଇ ମନ୍ଦିରଟିକୁ। ଯାହା ହଉ, ଏଠାରେ ବହୁତ ପ୍ରକାର ଗଛ ଫଛ ସବୁ ଯୋଉ, ବହୁତ ବଡ଼ ମନ୍ଦିରଟେ ଏଇଟା।
ଏଠି ଇଏ ହରିପୁର ମହାଦେବ ମନ୍ଦିର। ଆଉ ଏଇଟା ବହୁତ ମାନେ ଏଇଠି ବାହା ମଉସା କହୁଥିଲେ ବହୁତ ଏଠି ବାହାଘର ଫାହାଘର ହୁଏ। ତ 10 ମିନିଟ୍ ଏଠି ବିଶ୍ରାମ ଟିକେ କରିନେବା। ଆଉ କଲେଜରୁ ସବୁ କାମ ବି ସରିଗଲା। ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା କଲେଜ ଯେଉଁମାନେ ଭାଇ ଷ୍ଟୁଡେଣ୍ଟ ସେଇମାନେ ଜାଣିଥିବେ କଲେଜରେ କେତେ, ପ୍ରାଇଭେଟ୍ କଲେଜରେ କେତେ ଟେନସନରେ ମାନେ ଫର୍ମ ଫିଲ୍ଅପ୍ ଆଉ ବହୁତ ଯାହା ବି ହୁଏ, ଯାହା ବି ଟିକିନିକି ହୁଏ, କଲେଜକୁ ଗଲା ମାନେ କେଉଁ ଭଳିଆ ଟେନସନରେ ସବୁ ସମ୍ମୁଖୀନ କରିବାକୁ ପଡ଼େ। ତ ଯାହା ବି ହଉ, କଲେଜରେ ଏବେ କାମ ସରିଗଲା। ତ ଏବେ ଟିକେ 10 ମିନିଟ୍ ରେଷ୍ଟ କରିଦେବା, ତାପରେ ପୁଣି ବଢ଼ିବା ଘର ପାଇଁ। ଦେଖିପାରୁଥିବେ ଆମର ଏବେ ଆସିଯାଇଛି ତରଭୁଜ। ତ ଚାଲନ୍ତୁ ତାକୁ କଟିଂ କରି ଖାଇବା। ଏବେ ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚିଗଲି ଅଲଣା ମୁଣ୍ଡରେ। ଅଲଣା ପାଖରେ ହେଇଗଲାଣି। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ପାଖରେ। ଆସିକି ଏବେ ଘରେ ପହଞ୍ଚିଗଲୁ। ଘରେ ଏବେ କ'ଣ କରୁଛନ୍ତି? ଘରେ ସମସ୍ତେ ଶୋଇଛନ୍ତି। ଆମର ରଣଚଣ୍ଡୀ ଆମର ପଡ଼ିଛି ଫାଁ ଗାଳିକି, ଫାଁ ଗାଳିକି ପଡ଼ିଛି। ଆଉ ତରଭୁଜ ଫରଭୁଜ ଧୋଇଦେବା। ଅବସ୍ଥା ପୁରା ଢିଲା ଖରାରେ, ମାନେ କଳା କଳା ପଡ଼ିଗଲା ପୁରା। ଯାଉଛି ଗାଧେଇବାକୁ ପଡ଼ିବ ଆଉ ଥରେ, ପୁରା ଝାଳରେ ଗାଣ୍ଠି। ମୁଁ ଏବେ ଆସିକି ପହଞ୍ଚିଯାଇଛି, କାହିଁକିନା ଆମର ଟିକେ 5G network ପାଉନି। ମୁଁ ଏବେ କେଉଁଠି ବସିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି କ'ଣ ଭାଇ, ମାନେ ଦେଖନ୍ତୁ, ଏଇଟା ହେଉଛି ଟାୱାର। ଟାୱାର କରରେ ଆସିକି ବସିଛି, କାହିଁକିନା ନେଟୱାର୍କ ପାଉନି ବୋଲି। ଏବେ ଶୋଇକିରି ମାନେ ସକାଳୁ ଆସିଥିଲି ଶୋଇକିରି ପୁରା ଦେଖିବ ତ ଆଖି ମାନେ 2ଟା 2 ରାତି ହେଲେ ଠିକ୍ସେ ଶୁଆ ହେଇନି ବୋଲି ଆଖି ପାଖି ପୁରା ଫୁଲିଛି। ହଉ ଭାଇ, ଟିକେ ଭିଡ଼ିଓଟା ଅପଲୋଡ଼ କରିଦେବା, ଟାଇମ୍ ହେଇଗଲେ ଆପଣମାନେ ଦେଖିବେ। ଚାଲନ୍ତୁ। ମାନେ ଆମର ଏଠି ବ୍ୟାଟିଂ ବ୍ୟାଟ୍ ବଲ୍ ଖେଳ ଚାଲିଛି। ବ୍ୟାଟିଂ ରେ ବା ଦିଗି ଦିଗି ଆଲୁ। ଆଉ କ'ଣ କହୁଛୁ ପଚା? ମେଙ୍ଗ ଏ ବୋଉ ଯା ସରିଛି। ଭାଇ, କ'ଣ କହୁଛ? ବ୍ୟାଟିଂଟା ଏବେ ପଳେଇଛି, ବଲ୍ଟା ପଛକୁ ପଳେଇଛି ଆମର, ମାନେ ମାରି ପାଇଲାନି, ଗୋଟେ ବଲ୍ ବାଜିଲାନି ବ୍ୟାଟ୍ରେ, ଲଜ୍ଜା କଥା ଇଏ। ହେଲୋ ବୋଉ, ହାର୍ଦ୍ଦିକ ପାଣ୍ଡ୍ୟା ନା ହାର୍ଦ୍ଦିକ ପାଣ୍ଡ୍ୟା ନା ଧୋନି? କ'ଣ କହିଲେ? MS Dhoni. ଭାଇ, ମୁଁ ଟିକେ ଆସନ୍ତୁ, ଟିକେ ଲେମ୍ବୁ କିଛି ଆଣିକି ରାତି ପାଇଁ। ଆରେ ବା, ଦିଗି ଆଲୁଆ। ଆଉ ଗାଡ଼ି ଯିବା। ଆଉ ରାତି ପାଇଁ, ରାତିରେ କିଛି ଘୋଷ୍ଟ ବ୍ଲଗ୍ର ପ୍ରୋଗ୍ରାମ୍ ଅଛି। ପିଜୁଳି ଖାଇକିରି ଆଇଛି କେଉଁଠିକି ଘୋଷ୍ଟ ବ୍ଲଗ୍ ପାଇଁ। ଆଜି ରାତି ପାଇଁ ଗୋଟେ ଏମିତି ଗୋଟେ ଟେଷ୍ଟିଂ ହେବ, ଯାହାକି ଏବେ ଅନଲାଇନ୍ରେ ଟ୍ରେଡ଼ିଂ ଏବେ ମହମବତୀ ଆଉ ଲେମ୍ବୁ ଦ୍ୱାରା ଯେଉଁ ଗୋଟେ ଇଏଟା ହେଉଛି, ସେଇଟା ଅଛି। କାହିଁକିନା ଗୋଟେ ଭାଇ କମେଣ୍ଟ କରିଛନ୍ତି ଘୋଷ୍ଟ ବ୍ଲଗ୍ରେ, ସେଇଟାକୁ ଆସେଟ୍ କରିକିରି ସେ ଭିଡ଼ିଓଟା ଆଜି କରିବା। ତ ଗାଇସ୍, ଦେଖିବା। ତ ଏବେ ମୁଁ ଆସିଛି ଲେମ୍ବୁ ପାଇଁ। ଆମ ଗଛରୁ ଏବେ ଲେମ୍ବୁ ତିନି ଚାରିଟା ନେଇଯିବା। ବେଶୀ ତ ବଡ଼ ଲେମ୍ବୁ ନାହିଁ, ଛୋଟ ସାଇଜ୍ ଲେମ୍ବୁ ଦେଖିବା ନେଇଯିବା। ଏବେ ତ ଛୋଟ ଛୋଟ ଲେମ୍ବୁ ହେଇଛି, ଦେଖିପାରୁଥିବେ, ଛୋଟ ଛୋଟ ଲେମ୍ବୁ ହେଇଛି, ଛୋଟ ସାଇଜ୍ ଲେମ୍ବୁ ଅଛି। ଲେମ୍ବୁ କିନ୍ତୁ ଭରା ଅଛି। ଯାହାର ବି ଦରକାର ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଲେମ୍ବୁ ନେଇ ପହଞ୍ଚେଇ ଦେବି, ହୋମ୍ ଡେଲିଭରି ଫ୍ରି ପୁଣି। ତ ଚାଲନ୍ତୁ, ଆଉ ବେଶୀ କିଛି ଇଏ ଲେଟ୍ ନ କରି ମୁଁ ବି ଯାଉଛି, ଯିବି ଆଉ ଗୋଟେ ବ୍ରସ୍ ଫ୍ରସ୍ ନେଇକି ଆସିବାକୁ ପଡ଼ିବ, ପେଟ୍ରୋଲ ହେରିକା। ଆମେ ବାହାରିଛୁ ଦୁଇ ଜଣ, ଭାଇର ମୋର, ନାଉଗା ଟିକେ ଯିବା। ଆଉ ନାଉଗାରୁ ଟିକେ ଯାଇକିରି ଜିନିଷପତ୍ର ଟିକେ ଆଣିବା ଅଛି, ମିଟର ହେରିକା, ଡିଟେକ୍ଟିଭ ମିଟର ହେରିକା, ଆଉ ବହୁତ ସାରା ଜିନିଷ, ଟର୍ଚ ଫର୍ଚ ଅଛି, ସବୁ ଆସିବ। ତ ଚାଲନ୍ତୁ ଯିବା ନାଉଗା। ତ ଆମର ଏବେ ପ୍ରୀତିକାନ୍ତ ଭାଇ ଆମ ବସିଛନ୍ତି ଦୋକାନରେ। କ'ଣ କହୁଛ? ଭିଡ଼ିଓ ଅପଲୋଡ଼ିଂ ଭାଇ ଆମର ଦୋକାନରେ ବସିଛନ୍ତି। ଭାଇ, କ'ଣ ଚାଲିଛି? କ'ଣ ଭିଡ଼ିଓ ଅପଲୋଡ଼ିଂ ଚାଲିଛି ଫେସବୁକ୍ରେ ନା? ହଉ ତ ମୁଁ ଯାଉଛି, ମୋର ଟିକେ କାମ ଅଛି ଭାଇ, ଯେଉଁ ଟିକେ କିଣାକିଣି କରିବାର ଅଛି। ହେଲା, ମୁଁ ଯାଉଛି। ହଁ, ମୁଁ ଯାଉଛି। ଆମର ଏଇ ଆସିଗଲା ସବୁ ଚାର୍ଜିଂ ଏବେ ବସିବ ନା କ'ଣ? ପୁରା ଚାର୍ଜ ପୁରା ରାତି ପାଇଁ ଆସିଗଲା ଆମର। ମହମବତୀ କଥା ଆସିଯାଇଛି। କେତେ ଟଙ୍କା ପଡ଼ିଲା?
120 ଟଙ୍କା ନେଲା।
120 ଟଙ୍କା।
ଚାର୍ଜର ନେବ କି?
ଏ ସେ ଚାର୍ଜରଟା ପୁରେଇ ଦେ ନା, ତୋର କ'ଣ ଦରକାର?
ନେଇଯା, କାହିଁକିନା ଏ ଚାର୍ଜର ଅଛି ନା, ରାତିରେ ଦରକାର ହବ।
ହଁ, ଠିକ୍ ଅଛି।
ଯଦି ଫୋନ୍ କଲି, ଯଦି ଆମେ ଏପଟେ ଆସିଲୁ ହେଲା, କିନ୍ତୁ ଫୋନ୍ କଲି ଆସିବୁ ଟିକେ ଦୋକାନ ଯାଇ ଆସିବୁ।
ହଉ, ଠିକ୍ ଅଛି। ହଉ ଥାଉ, ମୁଁ ଯାଉଛି ହେଲା। ଆଉ କିଛି ଭାବନା। ପହଞ୍ଚିଗଲେ ଏବେ ନ୍ୟୁ ବିଜୟଲକ୍ଷ୍ମୀରେ। ଭାଇ ଆମର ଡ୍ରେସ୍ କିଣୁଛନ୍ତି। କାହା ପାଇଁ? ଭାଇ ଆମର ଡ୍ରେସ୍ କିଣିବାରେ ବ୍ୟସ୍ତ ଅଛନ୍ତି। ଆଉ ପୁଅ ପାଇଁ ଡ୍ରେସ୍ କିଣାକିଣି ସରିଗଲେ।
ମୋ ପୁଅ ପାଇଁ।
ଦେଖିପାରୁଥିବେ ମୁହଁ ଫୁହଁ ଫୁଲିଗଲେ। 2 ରାତି ହେଲେ ଶୋଇନି, ଆଉ ମୁହଁ ଫୁଲିବନି? ତ ଆପଣମାନଙ୍କ ପାଇଁ କଷ୍ଟ ଚାଲିଛି, କସରତ ଚାଲିଛି।
ଆଉ ଆପଣମାନେ ଯଦି ଇଏ କରିବେ, ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଜିର ଡେ ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।